ଦର୍ଶକ ବନ୍ଧୁ, ସାଧାରଣ ଭାବରେ ଅର୍ଥନୈତିଜ୍ଞମାନଙ୍କ ମତକୁ ଯଦି ଧରାଯାଏ, ତାହେଲେ ଜିଡିପିକୁ ଦେଖି ଯଦି ଋଣ କରାଯାଏ, ତାହେଲେ ହୁଏତ ଆଗାମୀ ଦିନରେ ଋଣ ପରିଶୋଧର ସମ୍ଭାବନା ରହିଥାଏ। 60% ପର୍ଯ୍ୟନ୍ତ ଯଦି ଜିଡିପିକୁ ଦେଖି ଜିଡିପି ଉପରେ ହିଁ ଋଣ କରାଯାଏ, ତାହେଲେ ଏହା ବିପଦର ସଂକେତ ବା ରେଡ୍ ଜୋନ୍ ବୋଲି କୁହାଯାଇଥାଏ। 60%ରୁ ଉପରକୁ ଯଦି ଧରାଯାଏ, ତାହେଲେ ବଡ଼ ମୁସ୍କିଲ ହୁଏ ଋଣ ପରିଶୋଧ କରିବାରେ। ଏମିତି ଏକ ବିଷମ ସମ୍ବାଦ ଯାହା ଚୀନକୁ ଏବେ ଗ୍ରାସି ଚାଲିଛି। ଚୀନର ବ୍ୟାଙ୍କିଂ ସିଷ୍ଟମରେ ବା ବ୍ୟାଙ୍କ କାରବାରରେ ଏହି ଋଣର ବୋଝ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏବେ ଏହାକୁ ନେଇ ସାଧାରଣ ଚୀନ ନାଗରିକଟିଏ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିବା ପାଇଁ ପଛାଉ ନାହିଁ। ଏପରିକି କେତେକ ବ୍ୟାଙ୍କ ସାମ୍ନାରେ ଧର୍ମଘଟ ଏବଂ ତାପରେ ଦଙ୍ଗାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏହା ପଛରେ ଯେଉଁ କାରଣଟି ରହିଛି, ଏହା ହିଁ ହେଉଛି ଚୀନର ବ୍ୟାଙ୍କିଂ କାରବାରରେ ହେଉଥିବା ବିଫଳତା। ଚୀନର ହେନାନ ପ୍ରାନ୍ତରେ କିଛି ଦିନ ତଳେ ଦେଖାଗଲା କି ସାଧାରଣ ଲୋକଙ୍କୁ ଟଙ୍କା ଉଠାଇବାର ସୁଯୋଗ ଦିଆଯାଉ ନାହିଁ। ଅର୍ଥାତ୍ ଭିତରେ ଭିତରେ ଯେତେବେଳେ ଖୋଳତାଳ ହେଲା, ସେତେବେଳେ ଜଣାପଡ଼ିଲା କି ହେନାନ ପ୍ରାନ୍ତରେ ଥିବା ବ୍ୟାଙ୍କିଂ ଗୁଡ଼ିକରେ ଟଙ୍କାର ଘୋର ଅଭାବ ରହିଛି, ଯାହାଫଳରେ ଏହି ବ୍ୟାଙ୍କ ଗୁଡ଼ିକ ସାଧାରଣ ଲୋକଙ୍କୁ ଟଙ୍କା ନେବା ପାଇଁ ମନା କରିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି। କେବଳ ଏତିକି ନୁହଁ, ବିଭିନ୍ନ ଛୋଟ ଛୋଟ ବ୍ୟାଙ୍କ ଯେଉଁମାନେ ବଡ଼ ବ୍ୟାଙ୍କ ଗୁଡ଼ିକୁ ରିପୋର୍ଟ କରିଥାନ୍ତି, ଏମାନେ ମଧ୍ୟ ନିଜର ଆସେଟ୍ ହରାଇ ବସିଥିବା ସୂଚନା ମିଳିଥିଲା। ଏପରିକି ଏହି ବ୍ୟାଙ୍କ ଗୁଡ଼ିକ ନିଜର ସତ୍ତା ହରାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିନାହିଁ। ଏଭଳି ଅବସ୍ଥାରେ ବଡ଼ ବ୍ୟାଙ୍କ ଏବଂ ଛୋଟ ବ୍ୟାଙ୍କ ଗୁଡ଼ିକରେ ଟଙ୍କାର ଘୋର ଅଭାବ, ଋଣର ବହୁ ମାତ୍ରାରେ ବୋଝ ଏବଂ ନିଜର ଆସେଟ୍ର ସ୍ଥିତି ଗମ୍ଭୀର ମାତ୍ରାରେ ଯେଉଁଭଳି ଭାବରେ ବ୍ୟାଙ୍କକୁ ବିପଦପୂର୍ଣ୍ଣ କରିଦେଇଛି, ଏଥିରେ ସାଧାରଣ ଲୋକ ବ୍ୟାଙ୍କରୁ ନିଜର ଟଙ୍କା ମଧ୍ୟ ବାହାର କରିବା ସମ୍ଭବପର ହୋଇପାରିନାହିଁ। ଫଳରେ ଅନେକ ବ୍ୟାଙ୍କ ସାମ୍ନାରେ ଧର୍ମଘଟ ଏବଂ ଧର୍ମଘଟ ଦମନ କରିବା ପାଇଁ ଦଙ୍ଗା ଏବଂ ପୋଲିସର ଲାଠିମାଡ଼ରେ ଏକ ବାସ୍ତବ ଚିତ୍ର, ଯାହାକି ଚୀନର ଅର୍ଥନୈତିକ କ୍ଷତିକୁ ଦର୍ଶାଇଛି, ଏଭଳି କିଛି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ବ୍ୟାଙ୍କ ଗୁଡ଼ିକ ଏବେ ଯେଉଁଭଳି ଭାବରେ ଋଣ ବୋଝରେ ବୁଡ଼ି ଯାଇଛନ୍ତି, ଏହା ପଛରେ ଯେଉଁ କାରଣ ଗୁଡ଼ିକ ଦେଖିବାକୁ ମିଳିଛି, ଏହି କାରଣ ଗୁଡ଼ିକ ମଧ୍ୟରୁ ସବୁଠୁ ଜବରଦସ୍ତ କାରଣ ହେଉଛି ରିଏଲ ଇଷ୍ଟେଟ୍। ତେଣୁ ରିଏଲ ଇଷ୍ଟେଟ୍ର କ୍ଷେତ୍ରରେ ବ୍ୟାପକ କ୍ଷତି ସହିଛନ୍ତି ବ୍ୟାଙ୍କମାନେ ଏବଂ ଦ୍ୱିତୀୟ କାରଣଟି ହେଲା ଟେକ୍ କମ୍ପାନୀମାନଙ୍କର। ତେଣୁ ଟେକ୍ନୋଲୋଜିକୁ ଆଗକୁ ବଢ଼ାଇବା ପାଇଁ ଯେଉଁ କମ୍ପାନୀ ଗୁଡ଼ିକ ଆଗଭର ହେଉଥିଲେ, ସେମାନେ ଠିକ୍ଠାକ୍ ତ ଚାଲିଥିଲେ, କିନ୍ତୁ ସରକାରଙ୍କ ଆକ୍ରୋଶମୂଳକ ମନୋଭାବ ଏବଂ ଏହି ଟେକ୍ କମ୍ପାନୀମାନଙ୍କ ଗୁଡ଼ିକରେ ବ୍ୟାପକ ଟଙ୍କା କାଳେ ସରକାରଙ୍କ ବିରୁଦ୍ଧରେ ଖର୍ଚ୍ଚ କରାଯିବ ବା ସରକାରଙ୍କୁ ବିରୋଧ କରାଯିବ, ଏ ନେଇ ଆକ୍ରୋଶମୂଳକ ଭାବରେ ଅନେକ ଟେକ୍ କମ୍ପାନୀକୁ ସରକାର ବୁଡ଼ାଇବା ପାଇଁ ମଧ୍ୟ ଯୋଜନା କରିଥିଲେ, ଯାହାକି ଜିନପିଙ୍ଗ ସରକାରର ଏକ ବଡ଼ ବିଫଳତା ବୋଲି କୁହାଯାଉଛି। ଯେମିତିକି ଆଲିବାବା କମ୍ପାନୀକୁ ଯଦି ଆମେ ଧରାଯିବା, ତାହେଲେ ଏପର୍ଯ୍ୟନ୍ତ ଏହି ମାଲିକଙ୍କର ପତ୍ତା ମିଳିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏଇଭଳି ଅନେକ ବଡ଼ ବଡ଼ କମ୍ପାନୀର ମୁଖ୍ୟମାନଙ୍କୁ ସରକାର ଆକ୍ରୋଶମୂଳକ ଭାବରେ ଦମନ କରିଥିବା ନଜିର ମଧ୍ୟ ଚୀନରେ ଅଭାବ ହୋଇନାହିଁ। ସେପଟେ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଅନେକ ମାଲିକ, ଅନେକ କାରୋବାରୀ, ସେଭଳି ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଅନେକ ବିଲ୍ଡର ବିଭିନ୍ନ ସମୟରେ ବିଭିନ୍ନ ବିଭିନ୍ନ ଜାଗାରେ ପୁରାକୁ ପୁରା ସହର ତ ନିର୍ମାଣ କରିଦେଇଥିଲେ, କିନ୍ତୁ ଏହି ଘରଗୁଡ଼ିକୁ କିଣିବା ପାଇଁ ଲୋକଙ୍କର ଘୋର ଅଭାବ ଦେଖାଦେଇଥିଲା। ଫଳରେ ଅନେକ ଗୁଡ଼ିଏ ଘର ଏପର୍ଯ୍ୟନ୍ତ ଖାଲି ପଡ଼ିଥିବା ମଧ୍ୟ ନଜିରକୁ ଆସିଛି। ତେଣୁ ବ୍ୟାଙ୍କ ଋଣ ଦେଇ ଏଭଳି ଭାବରେ ଏବଂ ସହରର ପ୍ରଶସ୍ତିକରଣ ତଥା ଅନେକ ଗୁଡ଼ିଏ ସିଟି ବା ସହର ନିର୍ମାଣ କରିବା ଦିଗରେ ଯେଉଁ ବ୍ୟାପକ ଋଣ ଟଙ୍କାକୁ ଖର୍ଚ୍ଚ କରିଦେବା ପରେ ଯେତେବେଳେ ଏହା ବିକ୍ରିବଟା ହୋଇନପାରିଲା, ସେତେବେଳେ ଏହି ମାଲିକମାନେ ବ୍ୟାଙ୍କକୁ ସୁଧ ଦେବା ବା ଋଣ ପରିଶୋଧ କରିବାରେ ବିଫଳ ହେଲେ। ଫଳରେ ପରୋକ୍ଷ ଭାବରେ ଏହି ଋଣର ବୋଝ ସିଧାସଳଖ ମାଡ଼ି ଚାଲିଲା ବଡ଼ ବଡ଼ ବ୍ୟାଙ୍କମାନଙ୍କ ପାଖକୁ। ଅନ୍ୟପଟରେ ବିଦେଶକୁ ମଧ୍ୟ ଚୀନର ବହୁ ବ୍ୟାଙ୍କ ବିଦେଶର ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ଉଦ୍ୟୋଗରେ ଋଣ ଦେବା ମଧ୍ୟ ଦେଖାଯାଇଥିଲା। କିନ୍ତୁ ଏବେ ଏହି ଦେଶମାନେ ମଧ୍ୟ ଚୀନକୁ ଋଣ ପରିଶୋଧ କରିନପାରିବା ଏହି ବ୍ୟାଙ୍କର ବୋଝ ପଡ଼ିବାର ଆଉ ଏକ ମୁଖ୍ୟ କାରଣ ହୋଇପଡ଼େ। ଫଳରେ ବ୍ୟାଙ୍କ ଗୁଡ଼ିକର ସ୍ଥାୟିତ୍ୱ ଏବେ ବିପଦ ଘେରରେ ଏବଂ ଚୀନର ଅର୍ଥନୈତିକ ଯେଉଁ ପ୍ରଗତି ଘଟିଥିଲା, ଏହା ଆସ୍ତେ ଆସ୍ତେ ତଳକୁ ଖସୁଥିବା ମଧ୍ୟ ନଜରକୁ ଆସିଛି। ଅନ୍ୟପଟରେ ଏହି ନିବେଶ କ୍ଷେତ୍ରରେ ଭାରତ ଏକ ବଡ଼ ଦାବେଦାର ହେଉଥିବା ମଧ୍ୟ ଦେଖାଦେଇଛି। ଭାରତ ଏବେ ଧୀରେ ଧୀରେ ଅନ୍ୟ ଦେଶରେ ନିବେଶ କରିବାର ମଧ୍ୟ ସାମ୍ନାକୁ ଆସିଛି କିଛି ଚିତ୍ର। ଏପରିକି ଯଦି ମେ ମାସ 2022ରେ ଦେଖାଯାଏ, ତାହେଲେ ଭାରତର FDI ଅର୍ଥାତ୍ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ 803 ମିଲିୟନ ଡଲାରର ନିବେଶ କରାଯାଇଛି।
4-5 ବର୍ଷ ତଳେ ଭାରତ ବିଭିନ୍ନ କମ୍ପାନୀମାନଙ୍କୁ ନିମନ୍ତ୍ରଣ କରୁଥିଲା ଏବଂ କହୁଥିଲା କି ଭାରତକୁ ଆସି ଏମାନେ କମ୍ପାନୀ ଖୋଲନ୍ତୁ, କାରବାରରେ ସାହାଯ୍ୟ କରନ୍ତୁ ଏବଂ ସବୁଠୁ ବଡ଼ କଥା, ଏମାନଙ୍କ ନିବେଶରେ ଭାରତ ନିଜର ଅର୍ଥନୈତିକ ସ୍ଥିତିକୁ ସୁଧାରିବାକୁ ଚାହୁଁଥିବା ବେଳେ ଏବେ ଚିତ୍ରର ପରିବର୍ତ୍ତନ ଘଟିଛି ଏବଂ ସବୁଠୁ ବଡ଼ କଥା, ଭାରତ ବିଭିନ୍ନ ଦେଶରେ ଏବେ ନିବେଶ କରିଥିବା ମଧ୍ୟ ଦେଖାଯାଇଛି। ଏପରିକି ଯଦି 803 ମିଲିୟନ ଡଲାରକୁ ବିଚାରକୁ ନିଆଯାଏ, ତାହେଲେ ଏଥିମଧ୍ୟରେ ଆମେରିକାରେ ପ୍ରାୟ 101 ମିଲିୟନ ଡଲାରର ନିବେଶ ଘଟିଛି। ସେଭଳି ୟୁନାଇଟେଡ୍ ଆରବ ଏମିରେଟ୍ସରେ 53, ସେପଟେ ୟୁନାଇଟେଡ୍ ଆରବ ଏମିରେଟ୍ସରେ 53, ବ୍ରିଟେନରେ 40, ସିଙ୍ଗାପୁରରେ 44 ମିଲିୟନ ଡଲାର ପର୍ଯ୍ୟନ୍ତ ନିବେଶ ହୋଇଥିବା ଖବର ମିଳିଛି। ଏବଂ କେବଳ ଏତିକି ନୁହଁ, ଅଷ୍ଟ୍ରେଲିଆ, ଜର୍ମାନୀ, ମିଆଁମାର, ଶ୍ରୀଲଙ୍କାରେ ମଧ୍ୟ ଭାରତ ଏବେ ନିବେଶ କରିଥିବାର ଚିତ୍ର ସାମ୍ନାକୁ ଆସେ। ଏବଂ ସବୁଠୁ ବଡ଼ କଥା ହେଲା, ଏପ୍ରିଲ 2022ର ଆକଳନ ଅନୁଯାୟୀ 4593 ମିଲିୟନ ଡଲାର ଭାରତରେ ନିବେଶ ହୋଇଥିବା ବେଳେ ଭାରତ 3339 ମିଲିୟନ ଡଲାର ପର୍ଯ୍ୟନ୍ତ ବିଦେଶରେ ନିବେଶ କରିପାରିଛି। ତେଣୁ ଏ ଦିଗରେ ଚୀନ ଏବଂ ଭାରତର ଅର୍ଥନୈତିକ କାରବାରକୁ ଯଦି ଦୃଷ୍ଟି ଦିଆଯାଏ, ତାହେଲେ 5 ବର୍ଷ ତଳେ ବାହ୍ୟ କମ୍ପାନୀକୁ ନିମନ୍ତ୍ରଣ କରୁଥିବା ଭାରତ ଏବେ ବିଦେଶରେ ନିବେଶ କରିବାରେ ଧୀରେ ଧୀରେ ସକ୍ଷମ ହୋଇସାରିଲାଣି। ଏବଂ ଏଥି ନିମନ୍ତେ ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ରହିଛି, ଯେମିତିକି ONGC, ଗେଲ୍, ଏମାନେ ମଧ୍ୟ ଆମେରିକା, ମିଆଁମାରରେ ଏବେ ନିବେଶ କରିଥିବା ଦେଖାଯାଉଛି। କେବଳ ସେତିକି ନୁହଁ, ରିଟେଲ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ କେବଳ ସେତିକି ନୁହଁ, ରିଟେଲ କ୍ଷେତ୍ରରେ, ହୋଟେଲ, ରେଷ୍ଟୁରାଣ୍ଟ କ୍ଷେତ୍ରରେ ମଧ୍ୟ ଭାରତ ବ୍ୟାପକ ମାତ୍ରାରେ ବିଦେଶରେ ନିବେଶ କରିବା, ଏହା ଭାରତର ଅର୍ଥନୈତିକ ପ୍ରଗତିର ଏକ ଉଦାହରଣ ରୂପରେ ବର୍ତ୍ତମାନ ଦଣ୍ଡାୟମାନ। ତେଣୁ କାରବାର ଦୃଷ୍ଟିକୋଣରୁ ଚୀନ ବ୍ୟାପକ ମାତ୍ରାରେ ବାହ୍ୟ ଦେଶକୁ ନିମ୍ନମାନର ସାମଗ୍ରୀ ଯୋଗାଇ ଯେଉଁ ମୁନାଫା କମେଇଥିଲା, ଏବେ ଅନ୍ତତଃ ଭାରତ ଏହାର ବ୍ୟବସାୟରେ ବ୍ୟାପକ ମାତ୍ରାରେ ଉଚ୍ଚମାନର ସେବା ଯୋଗାଇ ଆଗାମୀ ଦିନରେ ବିଶ୍ୱର ଅନେକ ଦେଶରେ ନିଜର ନିବେଶକୁ ଆହୁରି ବୃଦ୍ଧି କରାଇ ପାରିବ ବୋଲି ଆଶା କରାଯାଉଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।